ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏ ଦୁନିଆରେ ମଣିଷଙ୍କ ଛଡ଼ା ବିଭିନ୍ନ ପ୍ରକାର ପ୍ରାଣୀ ବସବାସ କରୁଛନ୍ତି। ତାଙ୍କରି ଭିତରେ କେବେ କେବେ ଦେଖିବାକୁ ମିଳେ କିଛି ଅଦ୍ଭୁତ ପ୍ରାଣୀ, ଯାହାକୁ ଦେଖି ଆମେ କେବେ ଡରିଯାଉ ତ ଆଉ କେବେ ଖୁସି ଅନୁଭବ କରୁ। ସେଇଭଳି ଆପଣମାନେ ଏଲିଏନ୍ ବିଷୟରେ ମଧ୍ୟ ନିଶ୍ଚୟ ଜାଣିଥିବେ, ଯାହାକୁ ନେଇ ସବୁବେଳେ ଚର୍ଚ୍ଚା ହୋଇ ଆସୁଛି। ଏଲିଏନ୍ ବା ଅନ୍ୟ ଗ୍ରହର ଜୀବକୁ ନେଇ ଅନେକ ଫିଲ୍ମ ମଧ୍ୟ କରାଯାଇଛି। ଏହି ଜୀବଙ୍କୁ ନେଇ ଆମ ସମସ୍ତଙ୍କ ମନରେ ସବୁବେଳେ ଉତ୍ସାହ ଥାଏ। ସେଥିପାଇଁ ଏଲିଏନ୍ ଫିଲ୍ମ ଦେଖିବାକୁ ଆମେ ସମସ୍ତେ ପସନ୍ଦ କରୁ। ଆପଣ ବଲିଉଡ ଫିଲ୍ମ କୋଇ ମିଲ୍ ଗୟା ତ ଦେଖିଥିବେ, ଯାହା ଏଲିଏନ୍ ପାଇଁ ଫେମସ୍ ହୋଇଯାଇଥିଲା। ଏଲିଏନ୍ ତାର ଯାଦୁ ବଳରେ ହିରୋ ସଜିଥିବା ହ୍ରିତିକ ରୋଶନଙ୍କର ସବୁ ଅସୁବିଧା ଦୂର କରିଦେଇଥିଲା। ହଲିଉଡ ଫିଲ୍ମ ମେନ୍ ଇନ୍ ବ୍ଲାକ୍ରେ ମଧ୍ୟ ଆମେରିକା ସରକାରଙ୍କର ଏକ ଗୁପ୍ତ ସ୍ଥାନରେ ଏଲିଏନ୍ ମାନେ ରହୁଥିବା ଦେଖାଯାଇଥିଲା। ଆପଣଙ୍କ ମଧ୍ୟରୁ ବି ଅନେକ ଲୋକେ ଥିବେ ଯିଏକି ଏଲିଏନ୍କୁ ଦେଖିବା ପାଇଁ ଇଚ୍ଛୁକ ଥିବେ। ହେଲେ ଏହି ପ୍ରାଣୀକୁ ନେଇ ଆମ ସମସ୍ତଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ମଧ୍ୟ ରହିଛି। ଏଲିଏନ୍ କ'ଣ ସତରେ ଅଛି? ଯଦି ଅଛି ତେବେ କେଉଁଠି ଅଛି? ଏମିତି ଅନେକ ପ୍ରଶ୍ନ ଆମ ମନରେ ମଧ୍ୟ ଉଙ୍କି ମାରୁଛି। କିନ୍ତୁ ଏହା ମଧ୍ୟରେ କିଛି ଲୋକେ ଦାବି କରିଛନ୍ତି, ଆମେରିକାର ଏକ ସ୍ଥାନ ଯାହାର ନାମ ହେଉଛି ଏରିଆ 51, ସେଠାରେ ଆମେରିକା ସରକାର ଏଲିଏନ୍କୁ ଲୁଚାଇ ରଖିଛନ୍ତି। ଏହା ମଧ୍ୟ କୁହାଯାଉଛି କି ଏଠାରେ ଏଲିଏନ୍ସଙ୍କ ଉପରେ ଅନେକ ପରୀକ୍ଷଣ ମଧ୍ୟ କରାଯାଉଛି। ଏହି ଏରିଆ 51 ରହିଛି ଆମେରିକାର ନେଭାଦାରେ। ଏହା ହେଉଛି ଦୁନିଆର ସବୁଠାରୁ ରହସ୍ୟମୟ ସ୍ଥାନ। ଏହି ଏରିଆ 51କୁ ନେଇ ଅନେକ ଡକ୍ୟୁମେଣ୍ଟାରୀ ଫିଲ୍ମ ମଧ୍ୟ ତିଆରି ହୋଇସାରିଛି। ତେବେ ଏରିଆ 51 ହେଉଛି ଆମେରିକାର ସେନା ଶିବିର, ଯାହାର ଏହି ଛଦ୍ମନାମ ରହିଥିବା ମଧ୍ୟ କୁହାଯାଏ। ଏହି ସ୍ଥାନ ଅତ୍ୟନ୍ତ ରହସ୍ୟମୟ ଓ ବିଶାଳ ଅଟେ। ଏହି ଗୁପ୍ତ ସ୍ଥାନରେ ଆମେରିକାର ସେନାମାନେ ହିଁ ନଜର ଆସିଥାନ୍ତି। ଏହି ସିକ୍ରେଟ ବେସ୍ରେ ଆମେରିକା ସରକାର ଅନେକ ଗୋପନୀୟ ମିଶନକୁ ସଫଳ କରିଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ସ୍ଥାନରେ ଆମେରିକା ସରକାରଙ୍କର ଏମିତି ଅନେକ ରହସ୍ୟ ଲୁଚି ରହିଛି, ଯଦି ତାର ପର୍ଦ୍ଦାଫାଶ କରାଯାଏ ତେବେ ସାରା ଦୁନିଆରେ ଚହଳ ପଡ଼ିଯିବ। ଆମେରିକାର ଏହି ଏରିଆ 51କୁ ମିଲିଟାରୀ ଟେଷ୍ଟିଂ ସାଇଟ୍ ଓ ଏୟାରଫୋର୍ସ ଫ୍ୟାସିଲିଟି ସେଣ୍ଟର ଭାବରେ ଜଣାଯାଏ। କିନ୍ତୁ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହି ସ୍ଥାନରେ ଆମେରିକା ବୈଜ୍ଞାନିକମାନେ ଅନ୍ୟ ଗ୍ରହରୁ ଆସିଥିବା ଏଲିଏନ୍ସଙ୍କ ଉପରେ ରିସର୍ଚ୍ଚ କରନ୍ତି। ଏରିଆ 51 ଅତ୍ୟନ୍ତ ଗୁପ୍ତ ସ୍ଥାନରେ ରହିଛି। ସୁରକ୍ଷା ଦୃଷ୍ଟିରୁ ଯଦି ଏହାର ଆଖପାଖରେ କେହି ଅଜଣା ବ୍ୟକ୍ତି ନଜର ଆସନ୍ତି, ତାଙ୍କୁ ସେହିଠାରେ ହିଁ ତୁରନ୍ତ ଗୁଳି କରି ମାରି ଦିଆଯାଏ। 1967 ମସିହାରେ ସିଆଇଏ ନିର୍ଦ୍ଦେଶକଙ୍କ ଦ୍ୱାରା ଭୁଲରେ ଏକ ମେମୋ ଲିକ୍ ହୋଇଯାଇଥିଲା। ତାରି ପରେ ଏରିଆ 51 ବିଷୟରେ ଜନସାଧାରଣଙ୍କୁ ଜଣାପଡ଼ିଲା। ସେତେବେଳେ ଏହି ମେମୋରେ ଏରିଆ 51 ବିଷୟରେ ସୂଚନା ମଧ୍ୟ ଦିଆଯାଇଥିଲା। ବର୍ତ୍ତମାନ ଏହି ଅଞ୍ଚଳରେ ଆମେରିକାର କିଛି ସେନାଙ୍କ ଛଡ଼ା ଆଉ କାହାରିକୁ ବି ଦେଖିବାକୁ ମିଳେ ନାହିଁ। କିନ୍ତୁ ପୂର୍ବରୁ ସେଠାରେ ଲୋକେ ବସବାସ କରୁଥିଲେ। ଆମେରିକା ସରକାରଙ୍କୁ ଯେତେବେଳେ ବଡ଼ ବଡ଼ ଗବେଷଣା କରିବାକୁ ପଡ଼ିଲା, ସେତିକି ବେଳେ ଏହି ଜାଗା ଉପରକୁ ନଜର ଗଲା। ତେଣୁ ଆମେରିକା ସରକାର 1955 ମସିହାରେ ଏହି ସ୍ଥାନରୁ ସବୁ ଲୋକଙ୍କୁ ସ୍ଥାନାନ୍ତରିତ କରିଦେଲେ। ଯେହେତୁ ଏହି ସ୍ଥାନରେ ଏଲିଏନ୍ସ ରହିଛନ୍ତି ବୋଲି ବିଶେଷଜ୍ଞମାନେ କହୁଛନ୍ତି, ତେଣୁ ଏରିଆ 51କୁ ନେଇ ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ସେହି ସବୁ ଭିଡ଼ିଓରେ ଏଲିଏନ୍ସ ପରି ଅନେକ ଅଜବ ଜୀବ ମଧ୍ୟ ଦେଖାଯାଉଛନ୍ତି। କିନ୍ତୁ ଏହି ଭିଡ଼ିଓ କେତେ ସତ ଆଉ କେତେ ମିଛ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନେକ ଚର୍ଚ୍ଚା କରନ୍ତି ଯେ ସେନା ଶିବିରକୁ ସୁରକ୍ଷିତ ଏବଂ ଗୁପ୍ତ ରଖିବା ପାଇଁ ମିଛରେ ଏଭଳି ପ୍ରଚାର କରାଯାଉଛି। ତେବେ ଏସବୁ ଭିତରେ ଏରିଆ 51 ସୃଷ୍ଟି କରିଛି ଅନେକ ରହସ୍ୟ ଓ ଉତ୍କଣ୍ଠା। ସମୟ ହେଇଛି ଏ ଭିଡ଼ିଓକୁ ଏଇଠି ରଖିବା। ଦର୍ଶକ ବନ୍ଧୁ, ଏଇଭଳି ରୋମାଞ୍ଚକର ଭିଡ଼ିଓ ଦେଖିବା ପାଇଁ ଆପଣ ଆମ କେ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ମଧ୍ୟ ସେୟାର କରନ୍ତୁ। ନମସ୍କାର।